ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଯେତେବେଳେ ମୋବାଇଲ ଅନ୍ କରିବେ, ଦେଖିବେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ମୋଟିଭେସନ୍ ସ୍ପିକର୍, ଟିଚର୍ ଏବଂ ବିଭିନ୍ନ ସାଧୁସନ୍ଥଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଉଥିବ। ଏଇ ଲୋକମାନେ ଏମିତି ବାଣୀ ଦେଉଥିବେ, ସତେ ଲାଗିବ ଯେମିତି ଏମାନେ ଭଗବାନ ଭଳିଆ। ଦେଖନ୍ତୁ, ଏଇ ସାଧୁସନ୍ଥମାନଙ୍କ ମଧ୍ୟରୁ କିଛି ଜଣ ଫେକ୍ ଥାଉଛନ୍ତି ତ ଆଉ କିଛି ଜଣ ଭଲ ଥାଉଛନ୍ତି। ତ ଦେଖିବେ ଆପଣ, ଅଧିକାଂଶ ସାଧୁସନ୍ଥ ଫେକ୍, କିଛି ଜଣ ମାତ୍ର ଭଲ ଏବଂ ବିଶ୍ୱାସଯୋଗ୍ୟ। ତେବେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କି ଆକ୍ଚୁଆଲି ଆମେ ଦେଖୁଥିବା ସାଧୁସନ୍ଥ, ଆମେ ଶୁଣୁଥିବା ସାଧୁସନ୍ଥମାନଙ୍କ ମଧ୍ୟରୁ କେଉଁମାନେ ପ୍ରକୃତରେ ବିଶ୍ୱାସଯୋଗ୍ୟ। ତ ପ୍ରଥମେ ଆମେ ଆଲୋଚନା କରିବା ଏଇ ଦୁଇ ଜଣ ମହାଶୟ ଉପରେ, ଅର୍ଥାତ୍ ସାର୍ମାନଙ୍କଠୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ସାର୍କୁ ଆପଣ ଭଲ ଭାବରେ ଜାଣିଥିବେ। ସେ ଫାଷ୍ଟ ହେଉଛି କିଏ? ବିକାଶ ଦିବ୍ୟକୀର୍ତ୍ତି। ସେକେଣ୍ଡ ହେଉଛି ଅବଧ ଓଝା। ଦେଖନ୍ତୁ, ଏଇ ଦୁଇ ଜଣ ସାର୍ IAS ଉପରେ କୋଚିଂ ଦିଅନ୍ତି। IAS ମାନେ ପିଲାଙ୍କୁ କୁହନ୍ତି କି ଆପଣ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଆପଣ IAS ହେଇଯିବେ। ଆଉ ଦେଖନ୍ତୁ, ଏଇ ଯେଉଁ ସାର୍ ମାନେ ବିଭିନ୍ନ ପ୍ରକାର ମୋଟିଭେସନ୍ ଦିଅନ୍ତି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କଥା କୁହନ୍ତି। ଦେଖନ୍ତୁ, IAS ପାଇଁ କହିବା ଭଲ, ମୋଟିଭେସନ୍ ଦେବା ଭଲ, କୌଣସି ଖରାପ କଥା ନୁହେଁ। କିନ୍ତୁ ତା ପଛରେ ଥାଏ ପଇସା, ବୁଝିପାରୁଛ ନା ନାହିଁ? ପଇସାର ଜୁମଲା। ଦେଖନ୍ତୁ, ଏଇ ସାର୍ମାନେ ଏଥିପାଇଁ କୁହନ୍ତି କି ଆପଣ IAS ପରୀକ୍ଷା ଦିଅନ୍ତୁ, କାରଣ ସେମାନେ ଚାହାନ୍ତି କି ଆପଣମାନେ ତାଙ୍କ କୋଚିଂ ସେଣ୍ଟରରେ ପଢ଼ନ୍ତୁ। କୋଚିଂ ସେଣ୍ଟରରେ ପଢ଼ିଲେ ତାଙ୍କୁ ପ୍ରଫିଟ୍ ହେବ, ବୁଝିପାରୁଛ ନା ନାହିଁ? ତାଙ୍କର ପଇସା ବଢ଼ିବ। ଏବଂ ଦେଖିବେ ଆପଣ, ଏଇ ସାର୍ମାନଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ରୁହେ, ଯେମିତି ବିଭିନ୍ନ ଷ୍ଟୁଡ଼େଣ୍ଟମାନେ ୟାଙ୍କ ନାଁରେ କମ୍ପ୍ଲେନ୍ କରନ୍ତି, ବୁଝିପାରୁଛ ନା ନାହିଁ? ଆପଣ ଦେଖୁଥିବେ ସ୍କ୍ରିନ୍ରେ। ତା ସହ ଏମାନେ ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଫସିଯାଆନ୍ତି ସୋସିଆଲ ମିଡ଼ିଆରେ। ଏମାନଙ୍କୁ ଲାଗୁଥିବ ସତେ ଯେମିତି ଏମାନେ ଭଗବାନ ଭଳିଆ, ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା ଆପଣ ଦେଖୁଥିବେ ମଝିରେ ଦୃଷ୍ଟି IAS, ଅର୍ଥାତ୍ ବିକାଶ ଦିବ୍ୟକୀର୍ତ୍ତି, ଯାହାକୁ ଅଧିକାଂଶ ଲୋକ ଭଗବାନ ଠାକୁର ବୋଲି ଭାବୁଥିବେ, ତ ସେଇ ବିକାଶ ଦିବ୍ୟକୀର୍ତ୍ତି କୋଚିଂ ସେଣ୍ଟର ମଝିରେ ସିଲ୍ ହେଇଥିଲା। ତା ସହ ଏଇ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇଦିଅନ୍ତି, ଯେମିତି ରାମାୟଣରେ ସୀତାକୁ ନେଇ ଦେଇଥିଲେ, ମଝିରେ ବହୁତ ବିବାଦ ହେଇଥିଲା ସେତେବେଳେ, ବୁଝିପାରୁଛନ୍ତି ନା ନାହିଁ? ତା ସହ ତାଙ୍କ ଯଦି କୋଚିଂ ସେଣ୍ଟରକୁ ଦେଖିବେ, ତାଙ୍କ କୋଚିଂ ସେଣ୍ଟରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବର୍ଷକୁ 2 ବର୍ଷକୁ ବହୁତ ଫିସ୍ ଦେଉଛନ୍ତି। କିନ୍ତୁ ଯଦି ଏଇ ସାର୍ମାନଙ୍କୁ ଛାଡ଼ି ଆପଣ ଖାନ୍ ସାର୍କୁ ଦେଖିବେ, ତ ଖାନ୍ ସାର୍ଙ୍କର ପଇସା କୋଚିଂ ସେଣ୍ଟରରେ ଯେଉଁ ପିଲାମାନେ ଦେଉଛନ୍ତି, ସେଇଟା ବହୁତ ଢେର କମ୍। ଦେଖନ୍ତୁ, ଆପଣ କୋଚିଂ ଦେବା IAS ପାଇଁ ଖରାପ ନୁହଁ କି ଆପଣ ଅନ୍ୟାନ୍ୟ ଯେଉଁ କୋଚିଂ ଦେଉଛନ୍ତି ଖରାପ ନୁହଁ, କିନ୍ତୁ ତା ବୋଲି ନାହିଁ କି ଆପଣ ପଇସା ଢେର ନେବେ। ଦେଖନ୍ତୁ, ପଇସା ନେବା ଏବଂ କମ୍ ନେବା ବହୁତ ଭିତରେ ଫରକ ରହିଛି, ବୁଝିପାରୁଛନ୍ତି ନା ନାହିଁ? ଏଇ ସାର୍ମାନେ ବୋଧେ ମୋଟିଭେସନ୍ ଦେଉଥିବେ, କିନ୍ତୁ ଖାନ୍ ସାର୍ ଭଳିଆ ହେଇପାରିବେ ନାହିଁ। ଖାନ୍ ସାର୍ କ'ଣ ବର୍ଷକୁ 7000, 8000 IAS coaching ଦେଇ ଦେଉଛନ୍ତି, କିନ୍ତୁ ସେଇ ସାର୍ମାନେ ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି ବର୍ଷକୁ, ଯାହାର କୌଣସି ଗ୍ୟାରେଣ୍ଟି ନାହିଁ କି ଆପଣ IAS ଚାକିରି ହେଇଯିବ ବୋଲି, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଠି କିଛି ଲୋକ କହିବେ ଖାନ୍ ସାର୍ଙ୍କର ବି ଡାର୍କ ସାଇଡ଼୍ ଥିବ। ଦେଖନ୍ତୁ, ଖାନ୍ ସାର୍ ବି ଡାର୍କ ସାଇଡ଼୍ ରହିପାରେ, କିନ୍ତୁ ଏତେଟା ନୁହଁ ଯେତେଟା ଅନ୍ୟ ସାର୍ମାନଙ୍କର ଥିବ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ତା ବାଦ ଆମେ ଆସିବା ସେକେଣ୍ଡ ଷ୍ଟେପ୍, ମାନେ ଦ୍ୱିତୀୟ ଷ୍ଟେପ୍ରେ ଦେଖିବା କି କେମିତି ସାଧୁସନ୍ଥମାନେ ଆମକୁ ଠକୁଛନ୍ତି। ଦେଖନ୍ତୁ, ସାଧୁସନ୍ଥ ଭିତରେ ପ୍ରଥମେ ଆସିବେ ଏଇ ମ୍ୟାଡ଼ାମ୍ ଜଣକ। ଏଇ ମ୍ୟାଡ଼ାମଙ୍କ ନାଁ ଜୟା କେଶରୀ। ଦେଖନ୍ତୁ, ୟାଙ୍କ ଚେହେରା ଦେଖିବାକୁ ସୁନ୍ଦର ଥାଇପାରେ, ତାଙ୍କ କଥା ବି ବହୁତ ସୁନ୍ଦର, କିନ୍ତୁ କାମ ଦେଖିଲା ବେଳକୁ ଅସୁନ୍ଦର। ଦେଖୁଥିବେ, ଏଇ ମହିଳା ଜଣକ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ କଥା କହିଥାନ୍ତି। ବେଳେବେଳେ ତ ତାଙ୍କର ବିଭିନ୍ନ ଭିଡ଼ିଓ ଫୁଟେଜ୍ ଭାଇରାଲ୍ ହୋଇଥାଏ। ତ ସେଥିପାଇଁ କେତେ ଜଣ କୁହନ୍ତି, ଇଏ କ'ଣ ବିଜନେସ୍ ମ୍ୟାନ୍ କି? ଦେଖନ୍ତୁ, ମଝିରେ ତାଙ୍କର ଗୋଟେ ଚମଡ଼ା ବ୍ୟାଗ୍ ଭାଇରାଲ୍ ହେଇଥିଲା। ଚମଡ଼ା ବ୍ୟାଗ୍ରେ କୁହାହେଉଥିଲା କି ଆର ଦାମ୍ ହେଉଛି 2 ଲକ୍ଷ ଟଙ୍କା। ଦେଖନ୍ତୁ, ଯିଏ ନିଜକୁ ବହୁତ ଦେଖେଇ ହେଉଛନ୍ତି ଏବଂ କହୁଛନ୍ତି କି ମୋ ଭଳିଆ ହୁଅ, ସାଧୁ ସନ୍ଥ ଭଳିଆ କାମ କର, ସେଇ ମହିଳା ଜଣକ କ'ଣ ଏମିତି ବ୍ୟାଗ୍ ଧରି ବୁଲିବାଟା ଠିକ୍ କଥା କି? ତ ଦେଖନ୍ତୁ, ଆକୁ ନେଇକି ସେ ସଫେଇ ଦେଇଥିଲେ କି ଏଇଟା ଏତେ ଦାମ୍ ନୁହଁ। ତାପରେ ସେ ନିଜକୁ ମାନିଥିଲେ କି ନାଇଁ, ମୁଁ କୌଣସି ସାଧୁ ସନ୍ଥ ନୁହଁ, ମୁଁ ଜଣେ ସାଧାରଣ ଲୋକ। ତାହେଲେ ଭାବନ୍ତୁ, ଯଦି ଆପଣ ସାଧୁ ସନ୍ଥ ନୁହନ୍ତି, ତାହେଲେ ଆପଣ କାହିଁକି ଏତେ ବଡ଼ ବଡ଼ କଥା କହିବେ? ଯିଏ ନିଜେ କିଛି ନୁହଁ, ସେ ଅନ୍ୟ କହିବାଟା ବହୁତ ଦୁଃଖଦାୟକ। ପ୍ରଥମେ ନିଜେ କରନ୍ତୁ ସେ କାମ, ତାପରେ ଅନ୍ୟକୁ କହିବେ। ମୋ କହିବା କଥା ବୁଝିପାରୁଛନ୍ତି ନା ନାହିଁ? ତ ଆକୁ ନେଇ ବିଭିନ୍ନ ସମୟ ବିଭିନ୍ନ ବିବାଦୀୟ ହୋଇଥାଏ। ତା ବାଦ ଆସିବେ କିଏ? ଆମର ଏଇ ମହାଶୟ ଜଣକ। ଏଇ ମହାଶୟ ଜଣକ ତ ଜାଣିଥିବେ, ବାଗେଶ୍ୱର ଧାମ ବାବା। ଆ ଉପରେ ମୁଁ ଡିଟେଲ୍ ବି ଟପିକ୍ ବନେଇ ଚାହିଁଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଭାରତର ସାରଥି ବାବା। ୟାକୁ ସାରଥି ବାବାଠୁ କମ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦିଅନ୍ତି, ଯେମିତି ମଝିରେ ଆପଣ ଦେଖୁଥିବେ ସାଇବାବା ଉପରେ ବିବାଦୀୟ ମନ୍ତବ୍ୟ ଦେଇକି ଫସି ଯାଇଥିଲେ। ତା ସହ ତାଙ୍କୁ ଲୋକମାନେ ବହୁତ ମାନୁଛନ୍ତି, ଅନ୍ଧଭକ୍ତ ହେଇଗଲେଣି ଏମାନଙ୍କୁ। ତ ତାଙ୍କୁ ନେଇକି ବହୁତ ସମୟରେ ବହୁତ ଲୋକ କଥା କହିଥାନ୍ତି କି ଇଏ ଜଣେ ଭଗବାନ ବୋଲି। ଦେଖନ୍ତୁ, ଇଏ ଲାଗୁଥିବ ଭଗବାନ ଭଳିଆ, କିନ୍ତୁ ଆଙ୍କରି ବହୁତ ଡାର୍କ ସାଇଡ଼୍ ଅଛି ସାର୍ଥକ ଭଳିଆ। ଯେହେତୁ ବିଜୁ ସରକାର ସହିତ ତାଙ୍କର ଲିଙ୍କ ଅଛି, ତେଣୁ ଆଙ୍କର ଡାର୍କ ସାଇଡ଼୍ ବିଷୟରେ ପୋଲ୍ ଖୋଲୁ ନାହିଁ। ଯେତେବେଳେ କଂଗ୍ରେସ ସରକାର ଆସିବ ସେଣ୍ଟରକୁ, ତ ଇଏ ବି ସାର୍ଥକ ଭଳିଆ ଜେଲ୍ ଯିବେ। ବୁଝିପାରୁଛନ୍ତି ନା ନାହିଁ? ତ ଇଏ କୌଣସି ଠାକୁର ନୁହେଁ କି କୌଣସି ବାବା ନୁହେଁ, ଆପଣ ଏ କଥା ଭଲରେ ମନେ ରଖିଥାନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ଇଏ ବି ଆମ ଭଳିଆ ସାଧାରଣ ମଣିଷ, କିନ୍ତୁ କଥା ସୁନ୍ଦର ହେଇଗଲେ ଲାଗେ ଯେମିତି ସତେକି ଭଗବାନଙ୍କ ଭକ୍ତ ଭଳିଆ। ତା ବାଦ ଆସିବେ ଏଇ ମହାଶୟ ଜଣକ କିଏ? ଅମୋଘ ଲୀଳା ପ୍ରଭୁ। ଆପଣ ଦେଖୁଥିବେ ୟୁଟ୍ୟୁବରେ ଏଇ ବ୍ୟକ୍ତି ଜଣେ ବିଭିନ୍ନ ସମୟ ବିଭିନ୍ନ ମୋଟିଭେସନ୍ କଥା, ସୁନ୍ଦର କଥା କହିଥାନ୍ତି କି ମୁଁ ଦେଖ ଇଞ୍ଜିନିୟର ପାଠ ଛାଡ଼ିକି ମୁଁ ସାଧୁସନ୍ଥ ହେଇଗଲି। କିନ୍ତୁ ଏଇ ବ୍ୟକ୍ତି ଜଣକ ମଝିରେ ସ୍ୱାମୀ ବିବେକାନନ୍ଦକୁ ନେଇକି ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଇସ୍କନ ତାଙ୍କୁ ମାସେ ନାଇଁ 2 ମାସ ଖଣ୍ଡେ ଏଇଭଳି ବ୍ୟାନ୍ ଲଗେଇ ଦେଇଥିଲା ତାଙ୍କ ଉପରେ। ବୁଝିପାରୁଛନ୍ତି ନା ନାହିଁ? ତ ସେ କହିଥିଲେ କି ସ୍ୱାମୀ ବିବେକାନନ୍ଦ ଆମିଷ ଖାଉଥିଲେ, ସ୍ୱାମୀ ବିବେକାନନ୍ଦ ଭାଗବତ ଗୀତାକୁ ନେଇ ଏମିତି ଏମିତି କଥା କାହିଁ କହୁଥିଲେ। ଏସବୁ କଥା ଅମୋଘ ଲୀଳା ପ୍ରଭୁ ସ୍ୱାମୀ ବିବେକାନନ୍ଦକୁ କହିଥିଲେ, ଯାହାଦ୍ୱାରା ଇସ୍କନ ତାକୁ ବ୍ୟାନ୍ ଲଗେଇଥିଲା। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇସବୁ ସାଧୁସନ୍ଥ ଅପେକ୍ଷା ଆପଣ ଯଦି ଆଚାର୍ଯ୍ୟ ପ୍ରଶାନ୍ତକୁ ଫଲୋ କରିବେ, ତା ଆଚାର୍ଯ୍ୟ ପ୍ରଶାନ୍ତ ଗୋଟେ ଅଲଗା ଲେବୁଲର ଚଳିବ। ଦେଖନ୍ତୁ, କିଛି ଲୋକ କୁହନ୍ତି ଆଚାର୍ଯ୍ୟ ପ୍ରଶାନ୍ତଙ୍କୁ ଡାର୍କ ସାଇଡ଼୍ ଅଛି। ଦେଖନ୍ତୁ, ଆଚାର୍ଯ୍ୟ ପ୍ରଶାନ୍ତଙ୍କ ଡାର୍କ ସାଇଡ଼୍ ଥାଇପାରେ, କିନ୍ତୁ ଏତେଟା ନୁହଁ ଯାହା ଅନ୍ୟାନ୍ୟ ମୋଟିଭେସନ୍ ସ୍ପିକରମାନଙ୍କ ପାଖରେ ଥାଏ। ବୁଝିପାରୁଛନ୍ତି ନା ନାହିଁ? ଆଚାର୍ଯ୍ୟ ପ୍ରଶାନ୍ତ ଟିକେ ଅଲଗା ଲେବୁଲର, ସେ ସବୁ ଧର୍ମକୁ ନେଇକି ମୋଟିଭେସନ୍ ଦିଅନ୍ତି, ଯେମିତିକି ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଝିପାରୁଛନ୍ତି ନା ନାହିଁ, ବୌଦ୍ଧ, ଏସବୁକୁ ନେଇ ସେ ଜ୍ଞାନ ଦେଇଥାନ୍ତି। ତା ସହ ସେ ଭାଗବତ ଗୀତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଏପିସୋଡ଼ ବନାନ୍ତି। ବୁଝିପାରୁଛନ୍ତି ନା ନାହିଁ? ତ ତାଙ୍କର ଲେବୁଲ୍ ଟିକେ ଅନ୍ୟାନ୍ୟ ମୋଟିଭେସନ୍ ସ୍ପିକର ଲେବୁଲ୍ଠୁ ଅଧିକ ଆଉ ତାଙ୍କର ଲେବୁଲ୍ ସାଇଣ୍ଟିଫିକାଲି। ବୁଝିପାରୁଛନ୍ତି ନା ନାହିଁ? ଏବଂ ତାଙ୍କର ବୋଧେ ଆଜି 8 କି 9 କୋଟି ସବସ୍କ୍ରାଇବର ଅଛନ୍ତି ପାଖାପାଖି। ଠିକ୍ ଅଛି। ତା ବାଦ ଯଦି ଆପଣ ଦେଖିବେ ମୋଟିଭେସନ୍ ଜଗତକୁ ଆସିବେ, ତେବେ ଜାଣିବେ ମୋଟିଭେସନ୍ ଜଗତରେ ଫାଷ୍ଟ ହିରୋ କି ସୋନୁ ଶର୍ମା, ଯିଏ କଥା ବହୁତ ବଡ଼ ବଡ଼, କିନ୍ତୁ କାମକୁ ଦେଖିଲା ବେଳକୁ ତାଙ୍କର ଭିତରେ ରହିଛି ଡାର୍କ ସାଇଡ଼୍। ସେ ହୁଏତ ବହୁତ ଧନୀ ହେଇପାରନ୍ତି, ଏଣ୍ଟରପ୍ରିନିୟର ହେଇପାରନ୍ତି, ବିଜନେସ୍ ମ୍ୟାନ୍ ହେଇପାରନ୍ତି, କିନ୍ତୁ ତାଙ୍କ ଡାର୍କ ୱାର୍ଲଡ଼ ଭିତରେ ରହିଛି ବହୁତ ଅସଂଖ୍ୟ କଳାକାରନାମା। ବୁଝିପାରୁଛନ୍ତି ନା ନାହିଁ? ତାଙ୍କ ଷ୍ଟକ୍ ମାର୍କେଟ ଯଦି ଦେଖିବେ, ଷ୍ଟକ୍ ମାର୍କେଟରେ ବହୁତ ଫ୍ରଡ଼୍ କାମ ସେ କରୁଛନ୍ତି। ଆପଣ ଗୁଗୁଲରେ ବି କି କେଉଁଥିରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତା ବାଦ ଆସେ ବିବେକ ବିନ୍ଦ୍ରା। ଏଇ ମାସ ଜଣଙ୍କ ପ୍ରତି ମୁଁ ନ କହିବା ଭଲ। ଏଇ ମାସ ଜଣକ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ କଥା କହିକି ଫସିଯାଆନ୍ତି। ଆପଣ ଶୁଣିଥିବେ ମଝିରେ ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା ମଝିରେ ସ୍କାମ୍ ନେଇକି ବିବାଦ ହେଇଥିଲା। ସନ୍ଦୀପ ମାହେଶ୍ୱରୀ କହିଥିଲେ କି ବିବେକ ବିନ୍ଦ୍ରା ବହୁତ ଲୋକଙ୍କୁ ନେଇ ସ୍କାମ୍ କରିଛନ୍ତି। ଦେଖନ୍ତୁ, ଯଦି ଏଇ କେସ୍ଟି ଜଣାପଡ଼ିଲେନି, କିନ୍ତୁ ପ୍ରକୃତରେ ବିବେକ ବିନ୍ଦ୍ରା ସତରେ ଫେକ୍ ଆପଣ ଜାଣିଥାନ୍ତୁ। ସେ ବିଭିନ୍ନ ସମୟ ବିଭିନ୍ନ କଥା କହିକି ଲୋକଙ୍କୁ ବୁଲେଇ ଦିଅନ୍ତି। ବିବେକ ବିନ୍ଦ୍ରା ଆପଣ ଦେଖୁଥିବେ ଆମ ବାଗେଶ୍ୱରୀ ଅବସର ତାଙ୍କର ବିଭିନ୍ନ ସମୟରେ ଫଟୋ ଭାଇରାଲ୍ ହେଇଥାଏ। ବିବେକ ବିନ୍ଦ୍ରା ବିଭିନ୍ନ ପଲିଟିକାଲ୍ ଲିଙ୍କ ସହିତ ସିଏ ହାତ ମିଳିଥାନ୍ତି, ଯାହାଦ୍ୱାରା ତାଙ୍କର କିଛି କେସ୍ ହୁଏନି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ସନ୍ଦୀପ ମାହେଶ୍ୱରୀଙ୍କ ଲେବୁଲ୍ ଟିକେ ଅଲଗା। ଯଦି ଲୋକ କୁହନ୍ତି କି ସନ୍ଦୀପ ମାହେଶ୍ୱରୀ ବି ଡାର୍କ ସାଇଡ଼୍ ଅଛି, ଦେଖନ୍ତୁ, ସନ୍ଦୀପ ମାହେଶ୍ୱରୀ କ'ଣ ଡାର୍କ ସାଇଡ଼୍ ଥାଇପାରେ, କିନ୍ତୁ ସନ୍ଦୀପ ମାହେଶ୍ୱରୀ ତାଙ୍କ ମୋଟିଭେସନ୍ ଅଲଗା। ଆପଣ ଦେଖିବେ, ତାଙ୍କ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ସେ ଲେଖା ହେଇଛି ନନ୍ ଫର୍ ପ୍ରଫିଟ୍, ଅର୍ଥାତ୍ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଟଙ୍କାଟେ ବି ପଇସା ନିଅନ୍ତିନି, ଅର୍ଥାତ୍ ସେ କୌଣସି ଆଡ଼୍ ଦିଅନ୍ତି ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଦେଖୁଥିବେ ଅନ୍ୟାନ୍ୟ ମୋଟିଭେସନ୍ ସ୍ପିକର୍ ଯେଉଁମାନେ ବିଭିନ୍ନ କଥା କହିକି ଆଡ଼୍ ନେଇଥାନ୍ତି, ବୁଝିପାରୁଛନ୍ତି ନା ନାହିଁ, ପଇସା ନିଅନ୍ତି। ଦେଖନ୍ତୁ, ପଇସା ନେବା ଖରାପ ନୁହଁ, କିନ୍ତୁ ସନ୍ଦୀପ ମାହେଶ୍ୱରୀ ବିଲକୁଲ ବି ପଇସା ନିଅନ୍ତିନି। ସେ କୁହନ୍ତି ମୋତେ ମୋଟିଭେସନ୍ ଦେଲେ ଭଲ ଲାଗିବ। ବୁଝିପାରୁଛନ୍ତି ନା ନାହିଁ? ଇଏ ହେଉଛି ସନ୍ଦୀପ ମାହେଶ୍ୱରୀଙ୍କର କ୍ୱାଲିଟି। ତାଙ୍କର ପାଖାପାଖି ବୋଧେ 3 କୋଟି ସବସ୍କ୍ରାଇବର ଅଛନ୍ତି। ତ ଦେଖନ୍ତୁ, ମୁଁ ଶେଷରେ କେବଳ ଏତିକି କହିବି କି ଆପଣ କାହାକୁ ବି ସ୍ୱାମୀ ବିବେକାନନ୍ଦ ବୋଲି ଭାବନ୍ତୁନି, କାରଣ ଏଇଠି କିଏ ବି ସ୍ୱାମୀ ବିବେକାନନ୍ଦ ନୁହନ୍ତି, କିଏ ବି ଶ୍ରୀକୃଷ୍ଣ ନୁହନ୍ତି। ତେଣୁ ଆପଣ କାହାକୁ ବି ଅନ୍ଧ ଭାବେ ନ ଭଲ ପାଇକି ଆପଣ ଆପଣଙ୍କ ଭଗବାନଙ୍କୁ ଅନ୍ଧ ଭଳି ଭଲ ପାଆନ୍ତୁ। ସେ ରାମ ହଉ କି ସେ କୃଷ୍ଣ ହଉ କି ସେ ମହମ୍ମଦ ହଉ କି ସେ ଆଲ୍ଲାହ ହଉ କି ସେ ଯୀଶୁ ହଉ, ଆପଣ ଯେଉଁ ଠାକୁର ବି ବିଶ୍ୱାସ କରୁଛନ୍ତି ସେ ଠାକୁରକୁ ଆପଣ ଅନ୍ଧ ଭଳି ଭଲ ପାଆନ୍ତୁ, କିନ୍ତୁ ଆପଣ କେଉଁ ମୋଟିଭେସନ୍ ଗୁରୁର ଅନ୍ଧ ଭଳି ଫ୍ୟାନ୍ ହୁଅନ୍ତୁ ନାହିଁ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।